ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣଙ୍କ ସାମ୍ନାରେ ଚାଲିଛି, ଏହି ଭିଡ଼ିଓ ଖୁଲାସା କରିବ ଯେ ଲୋକମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ କାହିଁକି ହେଉଛନ୍ତି। ହଁ, ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ, ଯେଉଁମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଉଛନ୍ତି, ସେଇ ହିନ୍ଦୁ ଲୋକମାନେ କାହିଁକି ହିନ୍ଦୁ ଧର୍ମ ଛାଡ଼ୁଛନ୍ତି, ତାହାର ଖୁଲାସା ଏହି ଦିଦି କରିଛନ୍ତି। କ'ଣ ସତରେ ଟଙ୍କା ପଇସା ପାଇଁ ନା ଆଉ କ'ଣ ରିଜନ୍ ରହିଅଛି? ଏହି ଦିଦିଙ୍କର ଭିଡ଼ିଓ ଦେଖିଲା ପରେ ଆପଣ ବେଶ ଖୁସି ହେବେ। ତ ପ୍ରଥମେ ମୁଁ ଏହି ଦିଦିଙ୍କର ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିବା ପୂର୍ବେ ଏକ ସୂଚନା ଆପଣଙ୍କ ସମ୍ମୁଖରେ ଦେବା ପାଇଁ ଚାହେଁ, ଯେଉଁ ସୂଚନା ମୁଁ ଅଲରେଡ଼ି ଆଗରେ ଦୁଇ ତିନିଟା ଭିଡ଼ିଓରେ ଦେଇସାରିଅଛି। ଆଉ ସେଇ ସୂଚନା ହେଲା, ବର୍ତ୍ତମାନ ଆପଣମାନେ ଏହି କୁନି ପିଲାଙ୍କୁ ଦେଖୁଥିବେ, ଯେଉଁ ପିଲାର ଜନ୍ମ ବହୁତ ଦୁର୍ବଳ ସହକାରେ ହେଇଅଛି, ଯେଉଁ ପରିବାର ବହୁତ ଗରିବ, ତାହାଙ୍କ ବିଷୟରେ ମୁଁ ଡୋନେଟ୍ ପାଇଁ ଆପଣଙ୍କ ସମ୍ମୁଖରେ କହିଥିଲି। ଆଉ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେଉଁମାନେ ସେ ହୃଦୟରେ ଆଉ ଦାନ କରିଥିଲେ ଆଉ ସପୋର୍ଟ କରିଥିଲେ। ସେଇ ସପୋର୍ଟ ଆମମାନେ ତାଙ୍କୁ ପହଞ୍ଚେଇ ଦେଇଅଛୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଏଇ ଛୁଆଙ୍କ ପାଇଁ ସପୋର୍ଟ କରିବା ପାଇଁ ଚାହାନ୍ତି, ନିହାତି ଆପଣମାନେ ସପୋର୍ଟ କରିପାରିବେ। ହଁ, ଆପଣଙ୍କର ଗୋଟିଏ ସପୋର୍ଟ ଦ୍ୱାରା, ଆପଣଙ୍କର ଗୋଟିଏ ସାହାଯ୍ୟ ଦ୍ୱାରା ଏହି ପରିବାରରେ ଖୁସି ଆସିପାରିବ। ଆଉ ପ୍ରଭୁ ମଧ୍ୟ ଏମାନଙ୍କୁ ଶିଖାନ୍ତି, ତୁମେମାନେ ସେମାନଙ୍କୁ ସାହାଯ୍ୟ କର ଯେଉଁମାନଙ୍କ ପାଖରେ ନାହିଁ। ତୁମ ପାଖରେ ଯଦି ଦୁଇଟି କପଡ଼ା ଅଛି, ଯିଏ ଉଲଗ୍ନ ବୁଲୁଛି ତାହାକୁ ଗୋଟିଏ କପଡ଼ା ଦିଅ। ଏହି ପ୍ରକାର ପ୍ରଭୁ ଆମକୁ ଶିଖେଇଛନ୍ତି ଆଉ ଆମେମାନେ ଦେବା ମଧ୍ୟ ଦରକାର। ଏହି ଗରିବ ପରିବାର ପାଇଁ ଆପଣମାନେ ଦାନ କରନ୍ତୁ, ଯାହାଦ୍ୱାରା ସେମାନେ ଉତ୍ତମ ଚିକିତ୍ସିତ ହୋଇପାରିବେ ଆଉ ହସ ଖୁସିରେ ଆଗକୁ ସେମାନେ ପ୍ରଭୁଙ୍କ ସହ ବଢ଼ିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ଦେଇଅଛି ଏହି QR code ଏବଂ ଫୋନ୍ପେ ନମ୍ବର। ଆପଣ ଏହି QR code ମାଧ୍ୟମରେ କିମ୍ବା ଫୋନ୍ପେ ମାଧ୍ୟମରେ ଏହି ପରିବାରକୁ ସପୋର୍ଟ କରିପାରିବେ। ତେବେ ଆସନ୍ତୁ, ଆମେମାନେ ସେଇ ଭିଡ଼ିଓକୁ ଦେଖିବା, ସେଇ ଦିଦି ଜଣକ କ'ଣ କହୁଛନ୍ତି।
ଏବେ ଗୋଟେ ମନ୍ଦିରକୁ ଯାଇଥିଲି, ତାର ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ହେଲା। ମୁଁ ଯୋଉ ମନ୍ଦିରକୁ ଯେତେବେଳେ ଯାଉଥିଲି, ସେ ଯୋଉ ବାହାରେ ସବୁ ବସିନାହାନ୍ତି, ଭିକ ମାଗିବା ପାଇଁ ବସିଥିଲେ, ସେମାନଙ୍କୁ ମୁଁ ଜଣଙ୍କୁ 5 ଟଙ୍କା କଏନ୍ ଦେଲି। 5 ଟଙ୍କା କଏନ୍ ଯେତେବେଳେ ଦେଲି, ତାକୁ ଦେଖିକି ଆଉ ଯୋଉ 10-15 ଜଣ ପୁରା ମାଡ଼ି ଆସିଲେ, ମୋ ଚାରିପଟେ ଘେରିଗଲେ, ଆମକୁ ଦିଅ, ଆମକୁ ଦିଅ କହି ଚାରିପଟେ ଘେରିଗଲେ। ସେଠୁ ମୁଁ ଯାଇ ଯେମିତି କରିକି ପାର ପାଇଗଲି। ପାଇକି ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରକୁ ଯେତେବେଳେ ଗଲି, ସେଠି ନନା କଣ କଲେ, ପୁରା ଘେରିଗଲେ। ସବୁ ନନା ଆସି ଘେରିଗଲେ, ଇଏ ଆମର, ଇଏ ଆମର କହିକି ଘେରିଗଲେ। ସେଠି ପୁଣି ତାଙ୍କ ଭିତରେ ଚାଲିଲା ଯୁକ୍ତି ତର୍କ। ଚାଲିଲା ପରେ ମୁଁ ସେଟା କୋଉ ନନାଙ୍କୁ ନ କହିକି, ମୁଁ କାହାଠୁ କିଛି ପୂଜା ନ କରି ଖାଲି ଯାଇ ମୁଣ୍ଡିଆଟା ମାରିକି ବାହାରକୁ ଆସିଲି। ଭିଡ଼ିଓଟା ଏଥିପାଇଁ କଲି, ସେଠି ପୋଲିସ ବି ଥିଲେ। ସେ ଏଗୁଡ଼ା ସବୁ ଦେଖିକି କିଛି ନାହିଁ, ତାଙ୍କର କିଛି ରିଆକ୍ସନ ନାହିଁ। କଣ ବା କିଏ କୋଉ ଭିକାରୀ ଆସିକି ଚାରିପଟେ ଘେରି ଯାଉଛନ୍ତି, ତାଙ୍କୁ କିଛି ଫରକ ପଡୁନି। ସେମାନଙ୍କୁ ଯେହେତୁ ସେଠି ଖାଲି ଡ୍ୟୁଟି କରିବା ପାଇଁ ଦିଆହେଇଛି ବୋଲି ସେଠି ଖାଲି ଠିଆ ହେଇଛନ୍ତି ପ୍ରେଜେଣ୍ଟ ପକେଇବାକୁ, କିଛି ସେମାନଙ୍କର କିଛି ଫରକ ପଡୁନଥିଲା। ଆଚ୍ଛା, ଏମିତି ଯଦି ଗୋଟେ ଏମିତି ଆମେ ମାନେ ଯାଉଥିବୁ, ମୁଁ ତ ଛାଡ଼ନ୍ତୁ, ମୁଁ ତ ସେଠି ଲୋକାଲ ଲୋକ ଥିଲି, ଛାଡ଼ନ୍ତୁ, ବାହାରୁ ବି ଯୋଉମାନେ ଆସୁଛନ୍ତି, ସେଠୁ ବାହାରକୁ ବି ବହୁତ ଲୋକ ଆସୁଛନ୍ତି, ତାଙ୍କ ଚାରିପଟେ ଯଦି ଏମିତି ଘେରିକି ରହିବେ, ଆମକୁ ଦିଅ, ଆମକୁ ଦିଅ, ତାପରେ ଭିତରକୁ ଗଲେ ନନାମାନଙ୍କ ପାଖରେ ସେମାନେ ବି ଯଦି ପରସ୍ପର ଭିତରେ ପାଟିତୁଣ୍ଡ କରିବେ, ଇଏ ଆମର, ସିଏ ଆମର କହିକି ପାଟିତୁଣ୍ଡ କରିବେ, ସେ ମନ୍ଦିରକୁ କିଏ ଯିବ? ତାକୁ ଯିବାକୁ ଇଚ୍ଛା ହବ ନେକ୍ସଟ ଟାଇମ୍? ମୁଁ ସେଇ ମନ୍ଦିରକୁ 5 ବର୍ଷ ପୂର୍ବରୁ ଯାଇଥିଲି, ସେମ୍ ସିଚୁଏସନ ଥିଲା, ସେମିତି ପାଟିତୁଣ୍ଡ ସେମିତି ଚାଲିଥିଲା। ମାନେ ମୁଁ ଭାବିଥିଲି ଆଉ କେବେ ଯିବିନି, ମୁଁ ଯାଉ ବି ନଥିଲି। ପୁଣି ଆଜି ଗଲି, ସେମ୍ ସିଚୁଏସନ, କିଛି ଚେଞ୍ଜ ବୋଲି କିଛି ନାହିଁ। ଆକ୍ଚୁଆଲି ଆମେ ବି ପ୍ରଶାସନ ନିହାତି ଦୃଷ୍ଟି ଦେବା କଥା। ଗୋଟେ ଲୋକ ଯେତେବେଳେ ମନ୍ଦିର ଯାଉଛି, ସେ ଶାନ୍ତିରେ ଯିବା ପାଇଁ ଚାହେଁ, ତା ଖୁସିରେ ସେ ଯାହାକୁ ଯେତିକି ଦବ। ଯଦି ସମସ୍ତେ ସେ ଘେରି ଆସିବେ, ଆମକୁ ଦିଅ, ଆମକୁ ଦିଅ, ଇଏ ମାନେ ପୁରା ଘେରି, ମାନେ ପୁରା ଚାରିପଟେ ମାଡି ଆସୁଛନ୍ତି। ଏଇଟା ଗୋଟେ ମୋ ସହିତ, ସେଟା ଆଉ ଦି ତିନି ଜଣଙ୍କ ସହିତ ସେମ୍ ଜିନିଷଟା ଘଟିଲା। ତାପରେ ମନ୍ଦିର ଭିତରକୁ ଗଲେ ନନା ମାନଙ୍କର ଯାହା ଦୌରାତ୍ମ୍ୟ, କଣ ଇଏ ସବୁ ହଉଛି ମୁଁ କିଛି ବୁଝିପାରୁନି। ମୁଁ ତ ଏମିତି କୋଉଠି ଦେଖୁନି। ସେଇ ଜାଗାରେ ପର୍ଟିକୁଲାର ମୁଁ ସବୁବେଳେ ଏଇ ଜିନିଷ ଗୁଡା ହିଁ ଫେସ୍ କରୁଛି। ମୁଁ ମନ୍ଦିର ନାଁଟା କହୁନି, ଆପଣମାନେ ଜାଣିଥିବେ, ନିହାତି ଜାଣିଥିବେ, ଆପଣମାନଙ୍କ ସହିତ ବି ହେଇଥିବ ଏମିତି ଜିନିଷ, ଆପଣମାନେ ଜାଣିଥିବେ। ମାନେ କଣ ପାଇଁ ଏମିତି ହଉଛନ୍ତି ବାହାରେ? ସେମାନେ ତ ଛାଡ଼ନ୍ତୁ, ଯାହା ତାଙ୍କର ଅଭାବ ଅସୁବିଧା ଅଛି ବୋଲି ସେମାନେ ଏମିତି ହଉଛନ୍ତି, ଠିକ ଅଛି, ଏଇଟାକୁ ଆମେ ଠିକ ଗ୍ରହଣ କରିନବା। କିନ୍ତୁ ଭିତରେ ନନା ମାନେ ତାଙ୍କର କଣ ପ୍ରୋବ୍ଲେମ, ସେମାନେ କଣ ହଉଛନ୍ତି? ଜଣଙ୍କୁ ଦେଖିଲେ ମାନେ ଯେମିତି ଭିଡି ନେବେ, ଆସ ଆମେ ତମକୁ ନେଇ ଠାକୁରଙ୍କୁ ଦର୍ଶନ କରି ପୂଜା କରିକି ଛାଡ଼ିବୁ, ଏଇ ଟାଇପର ହଉଛନ୍ତି। ଗୋଟେ ବ୍ୟାଡ ଏକ୍ସପିରିଏନ୍ସ ସେଠି ମୋର।
ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ବ୍ରାହ୍ମଣ ଦିଦି ଜଣକ ମନ୍ଦିର ଯାଉଛନ୍ତି କ'ଣ ପାଇଁ? ପୂଜା ପାଠ କରିବା ପାଇଁ। ଆଉ ମନ୍ଦିରରେ ସେ ପ୍ରବେଶ କରିବା ପୂର୍ବେ ବାହାରେ ଥିଲେ ଭିକାରୀମାନେ। ଆଉ ସେଇ ଭିକାରୀମାନଙ୍କୁ ଯେତେବେଳେ ସେ ଦିଦି ଜଣକ 5 ଟଙ୍କା ଦେଉଛନ୍ତି। ଆଖପାଖରେ ଥିବା ଭିକାରୀ ଆସି ତାଙ୍କକୁ ମାଗିବାକୁ ଲାଗୁଛନ୍ତି। ସେହି ସମୟରେ ସେ ଦିଦି ଜଣକ ଜଣକୁ ହିଁ ଦେଲା ପରେ ସମସ୍ତେ ଯେତେବେଳେ ମୋତେ ବି ଦିଅ, ମୋତେ ବି ଦିଅ କହିକି ତାଙ୍କୁ ଚାରିପଟେ ଘୁରିଲେ, ସେଇ ଦିଦି ଯଥାଶୀଘ୍ର ଯାଇକି ମନ୍ଦିର ଭିତରେ ପ୍ରବେଶ କଲେ। ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କଲେ, ସେହି ସମୟରେ ସେଠାରେ ଥିବା ନନାମାନେ, ପୂଜାରୀମାନେ କହିବାକୁ ଲାଗିଲେ ଯେ ଇଏ ମୋ ପାଖକୁ ପୂଜା କରିବା ପାଇଁ ଆସିଛି, ଇଏ ମୋ ପାଖକୁ ପୂଜା କରିବା ପାଇଁ ଆସିଅଛି। ମାନେ ପୂଜା କରିବାକୁ ଆସିଅଛି ମତଲବ କିଛି ନା କିଛି ଦାନ ଦକ୍ଷିଣା ଦେବ ନା। ସେ ଉଦ୍ଦେଶ୍ୟରେ ତ ଆମେମାନେ ପୂଜା କରିବା ସମୟରେ ଯାଉଅଛୁ, ଦାନ ଦକ୍ଷିଣା ଦେଉଅଛୁ। କିନ୍ତୁ ବାହାରେ ଯେମିତି ଭିକାରୀମାନେ ମୋତେ ଟଙ୍କା ଦିଅ, ମୋତେ ଟଙ୍କା ଦିଅ ବୋଲି ହେଲେ, ମନ୍ଦିର ଭିତରେ ଥିବା ପୂଜାରୀମାନେ ମଧ୍ୟ ମୋ ପାଖରେ ପୂଜା କଲେ, ମୋ ପାଖରେ ପୂଜା କଲେ ମୋତେ ପଇସା ମିଳିବ ବୋଲି ସେମାନେ ଗୋଟେ ବେପାର ଚଲେଇଛନ୍ତି। ଆଉ କହୁଛନ୍ତି ମୋ ପାଖକୁ ଆସିଛି, ମୋର, ମୋର, ମୋର ବୋଲି ସେମାନେ ସେ ଦିଦିଙ୍କୁ କହିବାକୁ ଲାଗିଲେ। ସେ ଦିଦି ଜଣକ ଟେନସନ୍ ହେଇଗଲେ। ଯଦି କୌଣସି ପୂଜାରୀ ପାଖରେ ସେ ପୂଜା କରିବ, ତେବେ ତାଙ୍କକୁ ପଇସା ତ ଦାନ ଦକ୍ଷିଣା ଦେବ ନା। ଏହି ଉଦ୍ଦେଶ୍ୟରେ ସେ ପୂଜାରୀମାନେ କ'ଣ କଲେ? ସେଇ ଦିଦିଙ୍କୁ ପୁରା ହଇରାଣ କଲେ ସେଠାରେ, ମୋ ପାଖକୁ, ମୋ ପାଖକୁ। ହେଲେ ବାହାରେ ଥିବା ଭିକାରୀ ଏବଂ ଭିତରେ ଥିବା ମନ୍ଦିରର ପୂଜାରୀ ଭିତରେ ଅନ୍ତର କ'ଣ ରହିଲା, ଆପଣ କୁହନ୍ତୁ। ହେଲେ ସେମାନେ ମଧ୍ୟ ପାଇବା ଆଶାରେ ସେଠାରେ ପୂଜା କରୁଛନ୍ତି ଆଉ ଲୋକମାନେ ଯାଇକି ଭଗବାନଙ୍କୁ ଦେଉଛନ୍ତି। କିନ୍ତୁ ଏଠାରେ ମାନେ ଭିକ ମାଗିବା ଆଶାରେ ସେ ମନ୍ଦିର ଭିତରେ ପୂଜାରୀମାନେ ମୋର ମୋର ବୋଲି ହେଉଛନ୍ତି। ଯଦି ଦାନ ଦକ୍ଷିଣା କିଏ କାହାକୁ ଦେଉଅଛି, ହୃଦୟରେ ସହକାରେ ଦେବ, କାହାକୁ ବି ଦେବ। ଆଉ ସେଠାରେ ମାଗିବା ଲୋକ ବି ଭିକାରୀ ଭଳିଆ କି ପ୍ରକାର ହେଉଛନ୍ତି, ସେଇ ବିଷୟରେ ସେ ଖୁଲାସା କଲା। ହେଲେ ଲୋକମାନେ ତ ପ୍ରଭୁଙ୍କର, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ମନ୍ଦିର ଯାଇକି ଦାନ ଦକ୍ଷିଣା ଦେଉଛନ୍ତି, କିନ୍ତୁ ସେ ଦକ୍ଷିଣା ପୂଜାରୀ। ହେଲେ ଏମାନେ ଭିତରେ ଭିକାରୀର ଆକ୍ଟିଂ କରୁଛନ୍ତି। ଭିକାରୀର ଆକ୍ଟିଂ ଏହି ଲୋକମାନେ କରୁଅଛନ୍ତି। ଆଉ ତାପରେ କ'ଣ ହେଉଅଛି? ଏହି ଲୋକମାନେ ମଧ୍ୟ ଯାଇ ଯାଇ ଦାନ ଦେଲା ପରେ ଏମାନଙ୍କ ପାଖରେ ଯଦି ପଇସା କମିଯିବ, ଆଉ ଏମାନେ ଯଦି ଦାନ ଦେଉ ଦେଉ କେତେ ଯେ ଦେବେ, ତେବେ ଏମାନଙ୍କର ଯଦି ଟଙ୍କା ପଇସାର ଅଭାବ ହୁଏ, ତେବେ ଆପଣ ବିଚାର କରନ୍ତୁ, ମନ୍ଦିରରେ ଯିଏ ପୂଜା କରୁଛି, ଭଗବାନଙ୍କ ସଙ୍ଗରେ ଦିବାରାତ୍ର ରହୁଛି, ସେ ଯଦି ଲୋକମାନଙ୍କ ଆଶାରେ ରହୁଛି, ହେଲେ ଯେଉଁମାନେ ଦାନ ଦେଉଛନ୍ତି ତାହା ତ ଭଗବାନ ଗ୍ରହଣ କରୁନି ନା, ସେମାନେ ନେଉଛନ୍ତି। ହେଲେ ସେମାନେ ମଧ୍ୟ ଭିକାରୀ, ବାହାରେ ଥିବା ଲୋକ ମଧ୍ୟ ଭିକାରୀ। ହେଲେ ଏଠାରେ ଦିଦି କହିବାର କଥା ହେଲା, ଏମାନେ ସମସ୍ତେ ଭିକାରୀ। ଏଇଥିପାଇଁ ଯଦି ସମସ୍ତେ ଭିକାରୀ ହେବେ, କିଏ କାହାକୁ ଦେବେ? ସେଇଥିପାଇଁ ହିନ୍ଦୁ ଧର୍ମରେ ସେମାନେ ଧନ୍ଦା କରୁଛନ୍ତି, ନା କି ପୂଜା ଉପାସନା। ପୂଜା ଉପାସନା ଲୋକଙ୍କ ସାମ୍ନାରେ କରୁଛନ୍ତି ଆଉ ଲୋକମାନଙ୍କୁ ପଇସା ମାଗୁଛନ୍ତି। ଧନ୍ଦା ହେଇଗଲା। ହିନ୍ଦୁ ଧର୍ମ ଗୋଟିଏ ଧନ୍ଦା ପରି ହେଇଗଲା ନା। ହେଲେ ଧନ୍ଦା ପରି ଯଦି ହେବ ଗୋଟିଏ ଧର୍ମ, ତେବେ ଲୋକମାନେ ସେଇ ଧନ୍ଦାରେ ଚାଉଳ ଟଙ୍କା ପାଇବା ବିଷୟକୁ ନେବେ ୟା ଫିର୍ ଲୋକମାନଙ୍କୁ ଦେବେ? ସତରେ ଖ୍ରୀଷ୍ଟିଆନ ବିରୋଧୀମାନେ, ଆମେ ଖ୍ରୀଷ୍ଟିଆନ ମାନେ ନ ଜାଣିଲେ ମଧ୍ୟ, ଆମେ ଖ୍ରୀଷ୍ଟିଆନ ମାନେ କେବେ କାହାକୁ ପଇସା ପ୍ରଲୋଭନ ନ ଦେଲେ ମଧ୍ୟ, ସେମାନେ ଜାଣିଛନ୍ତି ମନ୍ଦିର ଭିତରେ କ'ଣ ହେଉଛି। ଆମେ ସମସ୍ତେ ଭିକ ମାଗୁଛୁ, ସେଇଥିପାଇଁ ଖ୍ରୀଷ୍ଟିଆନ ମାନେ ଦାନ ଦେବା ଲୋକ, ସାହାଯ୍ୟ କରିବା ଲୋକ, ତେଣୁ ଆମେ ତାଙ୍କ ପାଖକୁ ଯାଉଛୁ ବୋଲି ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଏହା ବୋଧେ ଖ୍ରୀଷ୍ଟିଆନ ବିରୋଧୀମାନେ ଭାବି ଖ୍ରୀଷ୍ଟିଆନ ମାନଙ୍କୁ କହୁଅଛନ୍ତି ଯେ ପଇସା, ଟଙ୍କା ପଇସା ପାଇଁ ତୁମେ ଚାଉଳ ହେଇଯାଉଛ ଆଉ ଖ୍ରୀଷ୍ଟିଆନ ହେଇଯାଉଛ। ତାଙ୍କର କାରନାମା ସେମାନେ ଖୁଲାସା କଲେ। ଏବେ ଆମମାନଙ୍କୁ ଆରୋପ ଲଗାଇବାକୁ ଲାଗିଲେ ଯେ ତମେ ଏମିତି ହେଉଛ, ସେମିତି ହେଉଛ, ଏମିତି ହେଉଛ। କିନ୍ତୁ ନା, ଖ୍ରୀଷ୍ଟିଆନ ମାନେ କେବେ ସେମିତି ହୁଅନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କେବେ କାହାକୁ ପଇସା ଦେଇକି, ଟଙ୍କା ଦେଇକି ଡାକନ୍ତି ନାହିଁ। ଚର୍ଚ୍ଚକୁ କେହି ବି ଆସେ, ଅନେକ ପରିସ୍ଥିତି ଦେଇ ଗତି କରେ। ଜଗତର ସମସ୍ତ ଜାଗାରେ ଯେତେବେଳେ ସେ ହାରିଯାଏ, ମନ୍ଦିରରେ, ଗୁରୁଦ୍ୱାରରେ, ମସଜିଦରେ, ସବୁ ଜାଗାରେ ହାରିଯାଏ, ଶେଷରେ ସେ ପ୍ରଭୁଙ୍କ ପାଖକୁ ଆସେ। ଦୁନିଆର ଯଦି ପ୍ରଭୁ ଅଛନ୍ତି, ସେ ଯୀଶୁ। ସେ ନିହାତି ସମସ୍ତଙ୍କର ପ୍ରାର୍ଥନାକୁ ଶୁଣିବେ, ସେ କୌଣସି ଧର୍ମର ଲୋକ ହୁଅନ୍ତୁ। ତେଣୁ ଲୋକମାନେ ନିରାଶ ଉପାସ ରହିଲା ପରେ ଯେତେବେଳେ ସେମାନେ ଶାନ୍ତି ଆଉ ଛୁଟକାରା ଅନୁଭବ ନ କରନ୍ତି, ଶେଷରେ ସେମାନେ ଚର୍ଚ୍ଚ ଆସନ୍ତି। ଆଉ ଯୀଶୁ ଯେ ପରମେଶ୍ୱର ଅଟନ୍ତି, ଏହା ସେମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତି ଆଉ ସେମାନେ ବୁଝିଯାଆନ୍ତି ଆଉ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ତମେ ଯେମିତି ମନ୍ଦିର ଭିତରେ ମାଗା ମାଗି ହେଇକି ଭିକ ପରି, ଭିକାରୀ ପରି ଆକ୍ଟିଂ କରୁଛ, ଆଉ ବାହାରରେ ଥିବା ଲୋକମାନଙ୍କୁ ଏମାନେ ଦେଉଛନ୍ତି ବୋଲି ଆଉ ଦେଇକି ଲୋକମାନଙ୍କୁ ନେଉଛି ବୋଲି ଭାବୁଛ, ତାହା ସମ୍ପୂର୍ଣ୍ଣ ଭୁଲ। ଖ୍ରୀଷ୍ଟିଆନିଟି ଏବଂ ହିନ୍ଦୁ ମଧ୍ୟରେ ବହୁତ ଡିଫରେଣ୍ଟ ଅଛି। ଆଉ ଖ୍ରୀଷ୍ଟିଆନିଟି ବିଷୟରେ ଭଲରେ ଜାଣିବା ପାଇଁ ବାଇବଲକୁ ପଢ଼ନ୍ତୁ। ତମେ ଚର୍ଚ୍ଚ ଯାଅ, ତାହେଲେ ତୁମେମାନେ ସତ୍ୟ ଈଶ୍ୱରଙ୍କର ବିଷୟକୁ ବୁଝିପାରିବ। ନଚେତ୍ ଏମିତି ହିଁ ଚିଲଉଥିବ ଆଉ ଏମିତି ହିଁ କହୁଥିବ, ଆଉ ଲୋକମାନେ ଖ୍ରୀଷ୍ଟିଆନ ହେଉଥିବେ ଆଉ ହେଉଛନ୍ତି ଆଉ ହେଉଥିବେ। ଏହା କୌଣସି ବ୍ୟକ୍ତି ରଖିପାରିବ ନାହିଁ। ଏହା ଯେ ଜୀବିତ ପରମେଶ୍ୱରଙ୍କର କାର୍ଯ୍ୟ। ବାଇବଲରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକକୁ ଆଣ୍ଠୁ ପାତିବେ ଆଉ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ। This is the commandment of true living God. ଏହା ସତ୍ୟ ପରମେଶ୍ୱରଙ୍କର ଆଜ୍ଞା ଅଟେ। ଓକେ, ସୋ ଏ ଭିଡ଼ିଓକୁ ସେୟାର କରିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।